ମୁଇଁ ରାଧିକା। ହେ ମତେ ଡାକ ରାଧା, ରାଧା ବୋଲି।
ମା କହ ବୁଦା।
ବୁଆ, ମୁଇଁ ରାଧିକା। ସେ ମାମୁଁ ବୁଆ, ଥରେ ଅଧେ ଛାଡ଼ି କରି ମୁଇଁ ଚାର୍ ଚାରଟା ଯୁଗରେ ଚାର୍ ଚାର୍ ଥର ଜନ୍ମ ହେଇଛେଁ। ମୋର୍ ଚାର୍ ଚାରଟା ପିତା ମାତା, ମୋର୍ ଚାର୍ ଚାରଟା ସ୍ଥାନ, ମୋର୍ ଚାର୍ ଚାରଟା ଅବତାର, ଆମର ଚାର୍ ଚାରଟା ନାଁ ବୁଆ ପିଲା।
ଧନ୍ୟବାଦ ରେ ମା, ତମର ଚାର୍ ଚାରଟା କେ। କହ ମା, କହ।
କାଣା କହିବି?
ଚାର୍ ଚାରଟା ବୋଲ ଯେ କହ, ଗୁଟ ଗୁଟ କିରି ବୋଲଛେ।
ସତେ? ଏ ମାମୁଁ ବୁଆ, ପ୍ରଥମେ ଥିଲା ଶ୍ରୀ ସତ୍ୟ ଯୁଗ। ସେ ଶ୍ରୀ ସତ୍ୟ ଯୁଗେ ମୁଇଁ କାହା ଘରେ ଜନ୍ମ ହେଇଥିଲି?
ହଁ।
କେନ୍ତା କରି ଜନ୍ମ ହେଇଥିଲି? କେନ୍ ରୂପେ ଜନ୍ମ ହେଇଥିଲି? ଆର୍ କେନ୍ ନାଁରେ ଜନ୍ମ ହେଇଥିଲି ଜାଣିଛ?
ନାଇଁ ତ ପୁରା।
ହଁ। ଶ୍ରୀ ସତ୍ୟ ଯୁଗର ଜାନ। ଆର୍ ଭୃଗୁ ବରୁଣକୁ ଦେଲେ। ମୁଇଁ ରାଧିକା। ଶ୍ରୀ ସତ୍ୟ ଗଲା। ତାପରେ କାଣା ରହେଲା?
ତାପଛେ ତ୍ରେତୟା।
ତ୍ରେତୟା ରହେଲା। ସେ ତ୍ରେତୟା ଯୁଗ ମୁଇଁ କାହାର ଘରେ ଜନ୍ମ ହେଇଥିଲି? କେନ୍ତା କରି ଜନ୍ମ ହେଇଥିଲି?
ହଁ।
କେନ୍ ଅବତାରେ ଜନ୍ମ ହେଇଥିଲି? କେନ୍ଠାନେ ଜନ୍ମ ହେଇଥିଲି ଜାଣିଛ?
ନାଇଁ ତ ଜାନି।
ମାମୁଁ ବୁଆ, ତ୍ରେତୟା ଯୁଗର କାହାଣୀ। ଆର୍ ସମୁଦ୍ରେ ଭସାଏ। ମୁଇଁ ରାଧିକା। ଶ୍ରୀ ସତ୍ୟ ଗଲା।
ହଁ।
ତାପରେ ପରେ ତ୍ରେତୟା ବି ଗଲା।
ହଏ।
ତାପରେ କାଣା ରହେଲା?
ତାପରେ ନାଇଁ ଜାନି ବୋଲି ତ କହ ବୋଲୁଛେ।
ଆଉ ଦ୍ୱାପରେ ସୁପକ ପିତା। ମାମୁଁ ବୁଆ, ସେତେବେଳକେ ସେ ଦ୍ୱାପର ଯୁଗରେ ମୁଇଁ ଗୋଟେ ଅସୁନ୍ଦରୀ ହେଇ ଜନ୍ମ ହେଇଥିଲି। ମତେ ଗୋଟେ ଅସୁନ୍ଦରୀ କନ୍ୟା ଭାବି କାଣା କରିଥିଲେ ଜାଣିଛ?
କେନ୍ତା ହେଇଥିବା ମୁଇଁ କହେମି କାଁ?
କେନ୍ତା ହେଇଥିଲେ?
ଏଡ଼େ ଏଡ଼େ ଆଁଖ ହେଇଯାଇଥିବା, ଲମ୍ବା ନାକ ହେଇଯାଇଥିବା, ଦାଁତ ବି କିସଲି କରିଥିବା।
ହେନ୍ତା ନାଇଁ ଗୋ ମାମୁଁ। କନ୍ୟା ମାନଙ୍କର ଭିତରୁ ମୁଇଁ ଟିକେ କାଳି କନ୍ୟା ହେଇଥିଲି ନାଇଁ କାରଣ ହେଥିଲାଗି ମତେ ଗୋଟେ ଅସୁନ୍ଦରୀ ନାରୀ ଭାବି, ଅସୁନ୍ଦରୀ କନ୍ୟା ଭାବି, ଅସୁନ୍ଦରୀ ଝିଅ ଭାବି ସେ ଯମୁନାରେ ଉଘୁଳି ଦେଇଥିଲେ, ଭସାଇ ଦେଇଥିଲେ, ପେଢ଼ି ଦେଇଥିଲେ। ମୁଇଁ ଉଘୁଳି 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 କେନେ ଲାଗିଥିଲି ଜାଣିଛ?
ହାୟ ରେ ତୋର ଭାଗ୍ୟ।
ଆର୍ ଯମୁନାରେ ଦେଲା ମେଲି। ମାମୁଁ ବୁଆ, ସେତେବେଳକେ ସେ ଯମୁନାରେ ଉଘୁଳି ଦେଇଥିଲେ। ମୁଇଁ ସେ ପଦ୍ମବନର କଣ୍ଟା ଗଦାରେ ଲାଗିଥିଲି।
ନା ଗୋ, ହେଲେ କଣ୍ଟା ଖୁପି ଯାଇଥିବା ତ ମା।
ମାମୁଁ ବୁଆ, ନାଇଁ କୁହ ବୁଆ ପିଲା ସେ ଦୁଃଖର କଥା।
ରଗତ ନାଇଁ ବାହାରି।
ମତେ ତ ଯାହା ଲାଗ୍ସି, ଇ ସଂସାର, ଇ ପୃଥିବୀରେ, ଇ ଜଗତରେ ଯେତେ ବି ନାରୀ ଅଛନ୍, ନାରୀମାନଙ୍କର ଭିତରୁ ମତେ ଯେତେ କଷ୍ଟ ମିଳିଛେ, ଯେତେ ଦୁଃଖ ମିଳିଛେ, ଯେତେ ଅପମାନ ମିଳିଛେ, ଇ ସଂସାରରେ କୌଣସି ନାରୀ ବି ହେତେ ଦୁଃଖ ନାଇଁ ପାଇଥିବେ।
ଏ ଭଗବାନ, ତୋର ଏ ମା।
ମାମୁଁ ବୁଆ, ବେଳେ ବେଳେ ଏନ୍ତା ଲାଗ୍ସି, ଫଟି ଯାଏ ଧରତି।
ମୁଇଁ ସମି ଯାସି।
ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା। ସେ ମାମୁଁ ବୁଆ, ଶ୍ରୀ ସତ୍ୟ ଗଲା, ତାପରେ ତ୍ରେତୟା ଗଲା, ଆର୍ ଇହାଦେ ଦ୍ୱାପର ଗଲା, ତାପରେ କାଣା ରହିଲା?
ତାର ପଛେ କଲି। ଏ ମା, ମତେ
ସେ ମାମୁଁ ବୁଆ, ତାପରେ କଲି। ଇ କଲି ଯୁଗେ ମୁଇଁ କେନ୍ ଅବତାରେ ଜନ୍ମ ହେଇଛେ? ହଁ। କାହିଁ ଲାଗି ଜନ୍ମ ହେଇଛେ?
ହଏ ଗୋ।
କେନ୍ ଠାନେ ଜନ୍ମ ହେଇଛେ?
ଅଣ୍ଡା ଦେବା କାଁ କର କରୁଛେ।
ଆର୍ ଭୀମ ଭୋଇ କଲି ଯୁଗେ। ଆର୍ ଜନ୍ମ ହେ